ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ସମୂହ ଛୁଟିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର। ଅସୁସ୍ଥତା ଦର୍ଶାଇ ଛୁଟିରେ କର୍ମଚାରୀ, ସମସ୍ତଙ୍କ ମୋବାଇଲ ଅଫ୍। 79ଟି ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ। ସେପଟେ ଉଡ଼ାଣ ରଦ୍ଦ ଯୋଗୁଁ ବିମାନ ବନ୍ଦରରେ ଯାତ୍ରୀ ହନ୍ତସନ୍ତ। କାହାର ଚାକିରି ଯିବାର ଭୟ ତ ଆଉ କିଏ ହସ୍ପିଟାଲ ଯିବାକୁ କରିଛନ୍ତି ଅପେକ୍ଷା। ପୁଣି ବିବାଦରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ବିନା ନୋଟିସରେ ସମୂହ ଛୁଟିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର 300 କ୍ରିଉ ମେମ୍ବର। ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ଅଛନ୍ତି ଶତାଧିକ କ୍ରିଉ ମେମ୍ବର। ଏପରିକି ସୁଇଚ୍ ଅଫ୍ କରିଦେଇଛନ୍ତି ମୋବାଇଲ, ଯାହାଫଳରେ ମଙ୍ଗଳବାର ରାତିରୁ ବୁଧବାର ସକାଳ ଯାଏଁ 79ଟି ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ ରହିଛି। ତେବେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ କର୍ମଚାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ଏହି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ବିଲୟ ହେବାକୁ ଯାଉଛି, ଯାହାଫଳରେ ଦୁଇ ଏୟାରଲାଇନ୍ସର ପାଇଲଟ ଏବଂ କ୍ରିଉ ମେମ୍ବରଙ୍କ ଚାକିରି ବିପଦରେ ଥିବା କର୍ମଚାରୀମାନେ ସନ୍ଦେହ କରୁଛନ୍ତି, ଯାହାକୁ କର୍ମଚାରୀମାନେ ବିରୋଧ କରୁଛନ୍ତି। ତେବେ ଏନେଇ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପ୍ରବକ୍ତା ଯାତ୍ରୀମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାସହ କ୍ରିଉ ମେମ୍ବରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ତେବେ ସିଭିଲ ଏଭିଏସନ୍ ଅଥରିଟି ଏହି ଘଟଣା ନେଇ ଯାଞ୍ଚ କରୁଛନ୍ତି। ଏୟାରଲାଇନ୍ସ କହିଛି ଯେ ଉଡ଼ାଣ ରଦ୍ଦ ହୋଇଥିବା ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରିଫଣ୍ଡ କରାଯିବ, ନଚେତ୍ ଅନ୍ୟ ତାରିଖରେ ଉଡ଼ାଣ ରିସିଡ୍ୟୁଲ୍ କରାଯିବ। ତେବେ ବିମାନ ବନ୍ଦରକୁ ଯିବା ପୂର୍ବରୁ ଫ୍ଲାଇଟ୍ ଷ୍ଟାଟସ୍ ଚେକ୍ କରିବା ପାଇଁ କୁହାଯାଇଛି। ସେପଟେ ଅଚାନକ ଏୟାର ଇଣ୍ଡିଆର ଫ୍ଲାଇଟ୍ କ୍ୟାନସଲ ହେବା କାରଣରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। କିଏ ଚାକିରିରେ ଜଏନ୍ କରିବାକୁ ଅପେକ୍ଷା କରିଛି ତ ଆଉ କିଏ ହସ୍ପିଟାଲ ଯିବାକୁ ଅପେକ୍ଷା କରି ବସିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।